ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର ମେଗା ଧାରାବାହିକ କିଛି କଥା କିଛି କବିତା। ଏଥର ଏଇ କିଛି କଥା କିଛି କବିତା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି କବି ଶ୍ରୀମତୀ ଗୀତାଞ୍ଜଳି ପୃଷ୍ଟି। ଆସନ୍ତୁ, ତାଙ୍କ ମୁହଁରୁ ଶୁଣିବା କେତୋଟି ମନଛୁଆଁ କବିତା।
ନମସ୍କାର, ରାଜଶ୍ରୀ ଟିଭିର ସମସ୍ତ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଗୀତାଞ୍ଜଳି ପୃଷ୍ଟି କବିତାଟିଏ ପଢ଼ିବାକୁ ଯାଉଛି। କବିତାର ଶୀର୍ଷକ ମୁଁ ଏକବିଂଶ ଶତାବ୍ଦୀର ଝିଅ। ମାତୃ ରୂପେ ମୁହିଁ ପାଳୁଛି ସନ୍ତାନ, ମାତୃ ରୂପେ ମୁହିଁ ପାଳୁଛି ସନ୍ତାନ, ଜାୟା ରୂପେ କରି ପୁଣ୍ୟ, ଭ୍ରଷ୍ଟାଚାର ପଥୁ ସଂସାର ଉଦ୍ଧାରି ନିଜକୁ ମଣୁଛି ଧନ୍ୟ। ଅବଳା ନୁହେଁ କି ଦୁର୍ବଳା ନୁହେଁ ମୁଁ, ଅବଳା ନୁହେଁ କି ଦୁର୍ବଳା ନୁହେଁ ମୁଁ, ସୌଭାଗିନୀ ମୋତେ କୁହ, ମୁଁ ଏକବିଂଶ ଶତାବ୍ଦୀର ଝିଅ, ମୁଁ ଏକବିଂଶ ଶତାବ୍ଦୀର ଝିଅ। ସାରା ବିଶ୍ୱରେ ସୁନାମ ଅର୍ଜିଛି, ଫୁଟବଲ ଖେଳି ନାଁ ମୁଁ କରିଛି, ଖେଳିଛି ମୁଁ ହକି ଖେଳ, ଗଭୀର ଜଳରେ ରୋଇଂ କରି ମୁଁ ଦେଖାଇଛି ମୋର ବଳ। ରାଜନୀତି ଯେବେ କରେ ମୁଁ ବସି, ରାଜନୀତି ଯେବେ କରେ ମୁଁ ବସି, ସାହି ପଡ଼ିଶା ମୋ ହୁଅନ୍ତି ଖୁସି, କହନ୍ତି ସିଏ ସତରେ ଆମ ଝିଅ ନୁହେଁ ଇଏ ପ୍ରତିଭାଟିଏ। ଆକାଶେ ଉଡ଼ି ମୁଁ ଦେଖାଏ ଖେଳ, ଯବାନ ହୋଇ ମୁଁ କରଇ ଗୋଳ, ଜାହାଜ ଚାଳେ ମୁଁ ନାବିକା ହୋଇ, ଡାକ୍ତର ହୋଇ ମୁଁ ସେବା କରଇ, ମଣିଷ ଗଢ଼େ ମୁଁ ଶିକ୍ଷିକା ସାଜି, ସର୍ବଗୁଣେ ମୁହିଁ ସମ୍ପନ୍ନା ଆଜି। ମୁଁ ନୁହେଁ ଖାଲି ଝିଅ, ଅବଳା ନୁହେଁ କି ଦୁର୍ବଳା ନୁହେଁ ମୁଁ, ବୀରାଙ୍ଗନା ମୋତେ କୁହ, ମୁଁ ଏକବିଂଶ ଶତାବ୍ଦୀର ଝିଅ, ମୁଁ ଏକବିଂଶ ଶତାବ୍ଦୀର ଝିଅ। ନାରୀଟିଏ ହୋଇ ନାରୀ ଅତ୍ୟାଚାର, ନାରୀଟିଏ ହୋଇ ନାରୀ ଅତ୍ୟାଚାର ମୋ କର୍ଣ୍ଣରେ ଯେବେ ଶୁଣେ, ଶତ୍ରୁ ବିନାଶୀ ବି ମନ ମୋ କୁହଇ ସତେ ଅବା ଏହି କ୍ଷଣେ। ନିର୍ଜୀବ ନୁହେଁ ମୁଁ ମାଟିର କଣ୍ଢେଇ, ନିର୍ଜୀବ ନୁହେଁ ମୁଁ ମାଟିର କଣ୍ଢେଇ, ରକ୍ତ ମାଂସେ ଗଢ଼ା ମୁହିଁ, ପୁରୁଷ ହାତର କ୍ରୀଡ଼ନକ ନୁହେଁ, ମଥାପାତି ଯିବି ସହି। ହକ୍ ମୋହର ପାଇବା ପାଇଁ ମୁଁ ଲଢ଼େଇ କରିବି ନୀତି, ଜାଳିଦେବି ମୁହିଁ ଜୀବନ ଯୁଦ୍ଧେ ମହାସଂଗ୍ରାମର ବତୀ। ମୁଁ ନୁହେଁ ଖାଲି ଝିଅ, ଅବଳା ନୁହେଁ କି ଦୁର୍ବଳା ନୁହେଁ ମୁଁ, ବୀରାଙ୍ଗନା ମୋତେ କୁହ, ମୁଁ ଏକବିଂଶ ଶତାବ୍ଦୀର ଝିଅ, ମୁଁ ଏକବିଂଶ ଶତାବ୍ଦୀର ଝିଅ। ମୋର ପରବର୍ତ୍ତୀ କବିତା ଶିଶୁ କବିତାଟିଏ ଶୈଶବର ସ୍ୱପ୍ନ ବହିରୁ, ଶୀର୍ଷକ କୁହରେ କୁହ ଓଡ଼ିଶା ମାଟିର ଶିଳ୍ପୀ ପୁଅ। ଏ କୋଣାର୍କ ମନ୍ଦିରର ଶିଳ୍ପୀମାନଙ୍କ ବିଷୟରେ ଟିକେ ଲେଖା ହେଇଛି କବିତାଟି। କୁହରେ କୁହ ଓଡ଼ିଶା ମାଟିର ଶିଳ୍ପୀ ପୁଅ, ଆନ କୋଣାର୍କ ଗଢ଼ିକି ପାରିବ, ବିଶ୍ୱ ଦରବାରେ ରଖିବ ଟେକ, ନିହାଣ ମୁଗୁର ହାତରେ ଧରି କଠିନ ଶିଳାରେ ପରଶ ଦିଅ, କୁହରେ କୁହ ଓଡ଼ିଶା ମାଟିର ଶିଳ୍ପୀ ପୁଅ। ଚନ୍ଦ୍ରଭାଗା ଜଳେ କଳା କୌଶଳରେ ପଥର ଉପରେ ପଥର ଖଞ୍ଜି ଗଢ଼ି ଦେଇଥିଲେ ତୁମ ପୂର୍ବସୂରୀ, ଭଗ୍ନ ମୁଖଶାଳା ରହିଛି ଆଜି, ସେହି ସ୍ମୃତି କାହିଁ ପାଶୋରି ଦିଅ, କୁହରେ କୁହ ଓଡ଼ିଶା ମାଟିର ଶିଳ୍ପୀ ପୁଅ। ଦେଉଳ ଗାତ୍ରରେ ଚିତ୍ରକଳା ଯେତେ, ଦେଉଳ ଗାତ୍ରରେ ଚିତ୍ରକଳା ଯେତେ, ଜୀବନ୍ତ ରୂପର ମହାନ ଛୁଆଁ, ଦେଖି ବିମୋହିତ ବିଶ୍ୱ ଜନତା, ଯେତେ ଦେଖୁଥିଲେ ଲାଗୁଛି ନୂଆ। ଗଢ଼ିଥିଲା କିଏ ଏଇ କଳାକୃତି, ପାରୁଛ ଯଦି ହେ ଉତ୍ତର ଦିଅ, କୁହରେ କୁହ ଓଡ଼ିଶା ମାଟିର ଶିଳ୍ପୀ ପୁଅ। ବିଜ୍ଞାନ ଯୁଗର ବୈଷୟିକ ଜ୍ଞାନ, ବିଜ୍ଞାନ ଯୁଗରେ ବୈଷୟିକ ଜ୍ଞାନ, କଳା କୌଶଳର ଅଭାବ ନାହିଁ, ତଥାପି ଶିଳ୍ପୀ ହେ ଡରୁଛ କାହିଁ? ପୂର୍ବପୁରୁଷଙ୍କୁ ସ୍ମରଣ କରି ତାଙ୍କ ଆଶୀର୍ବାଦ ମଥାରେ ଧରି ଆନ କୋଣାର୍କ ଗଢ଼ିବା ପାଇଁ ନିହାଣ ମୁଗୁର ହାତରେ ନିଅ, କୁହରେ କୁହ ଓଡ଼ିଶା ମାଟିର ଶିଳ୍ପୀ ପୁଅ, କୁହରେ କୁହ ଓଡ଼ିଶା ମାଟିର ଶିଳ୍ପୀ ପୁଅ। ଧନ୍ୟବାଦ। ମୋର ପରବର୍ତ୍ତୀ କବିତା ବିକଳାଙ୍ଗ ବର୍ଣ୍ଣ ବିଭା। ଏ କବିତାଟି ଏଭଳି ନାମକରଣର ସମ୍ପର୍କରେ ଟିକେ କହୁଛି ଯେ ବର୍ତ୍ତମାନ ସମୟରେ ଆମ ପରିବେଶ, ଆମର ଚତୁଃପାର୍ଶ୍ୱରେ ସବୁ ଯେମିତି ଗୋଟେ ବିକଳାଙ୍ଗତା ଭରି ରହିଛି, କିଛି ଗୋଟେ ଶୃଙ୍ଖଳା ଜଣାପଡ଼ୁନି। ସେଇ ଉଦ୍ଦେଶ୍ୟରେ ମୋର ଏ କବିତାଟି ଲେଖା ହେଇଛି, ଏଭଳି ନାମକରଣ ହେଇଛି ବିକଳାଙ୍ଗ ବର୍ଣ୍ଣ ବିଭା। ବସୁନ୍ଧରା ଏବେ ଋତୁମତୀ ନୁହେଁ, ବସୁନ୍ଧରା ଏବେ ଋତୁମତୀ ନୁହେଁ, ବାର୍ଦ୍ଧକ୍ୟ ଆସୁଛି ମାଡ଼ି, ପ୍ରୀତିଲଗ୍ନାର ପହିଲି ପରଶେ ଯୌବନ ଗଲାଣି ଛାଡ଼ି। ରୁକ୍ଷ ଲାଗୁଛି ଦିନୁ ଦିନ ଯାର, ରୁକ୍ଷ ଲାଗୁଛି ଦିନୁ ଦିନ ଯାର ତନୁ ତନିମାର ଛବି, ବିଷାକ୍ତ ବଳୟ କରେ ଆଲିଙ୍ଗନ ନିତ୍ୟ ନିଦାଘେ ଦ୍ରବୀ। ଜୀବନ ଜୀବିକା ବେସୁରା ହେଲାଣି, ଜୀବନ ଜୀବିକା ବେସୁରା ହେଲାଣି, ଆକଣ୍ଠ ସୁରାର ସେବା, ସମାଜ ସଂସ୍କୃତି ସକଳ ସୋପାନେ ବିକଳାଙ୍ଗ ବର୍ଣ୍ଣ ବିଭା, ସମାଜ ସଂସ୍କୃତି ସକଳ ସୋପାନେ ବିକଳାଙ୍ଗ ବର୍ଣ୍ଣ ବିଭା। ସ୍ୱାଧୀନତା ସତେ ସମାଧି ଲଭିଛି, ସ୍ୱାଧୀନତା ସତେ ସମାଧି ଲଭିଛି ସଇତାନୀ ସ୍ୱାର୍ଥ ବଳେ। ଗଣତନ୍ତ୍ରର ଗଣିତ ଭୂଗୋଳ ବଦଳିଛି କୌଶଳେ, ଗଣତନ୍ତ୍ରର ଗଣିତ ଭୂଗୋଳ ବଦଳିଛି କୌଶଳେ। ପ୍ରତି ପଦେ ପଦେ ଛଦ୍ମ ଛାୟାର, ପ୍ରତି ପଦେ ପଦେ ଛଦ୍ମ ଛାୟାର ଚାରୁଚିତ୍ରିତ ଆଭା, ଦେବତା ବି ଆଜି ଦାସତ୍ୱ ବନ୍ଧନେ ଦେବାଳୟେ ପାଏ ଶୋଭା, ଦେବାଳୟେ ପାଏ ଶୋଭା। ମୃତ୍ୟୁ ରଚୁଛି ମହାତାଣ୍ଡବ, ମୃତ୍ୟୁ ରଚୁଛି ମହାତାଣ୍ଡବ ହିଂସ୍ରତାର କରବାଳେ, ଘରେ ବା ବାହାରେ ଯୁଦ୍ଧ ଭୂମିରେ ଲେଲିହାନ ଶିଖା ତୋଳେ। ମହ ମହ ଆଉ ବାସୁନି ମଳୟେ, ମହ ମହ ଆଉ ବାସୁନି ମଳୟେ ନବମଲ୍ଲିକାର ବାସ, ଜୁଇ ଜାଇ ହେନା ଚମ୍ପା ଓ ଚମେଲି ଭୁଲିଲେଣି ଚାରୁହାସ। ପ୍ରକୃତି ରାଣୀର ପରିସଂଖ୍ୟାନରେ, ପ୍ରକୃତି ରାଣୀର ପରିସଂଖ୍ୟାନରେ ଜର୍ଜରିତ ଜୀବଜନ୍ତୁ, ଜରାଗ୍ରସ୍ତ ଆଜି ଜଙ୍ଗଲ ବିଭବ, ଅକାଳେ ଲଭନ୍ତି ମୃତ୍ୟୁ, ଅକାଳେ ଲଭନ୍ତି ମୃତ୍ୟୁ। ଗର୍ବେ ଗରୀୟାନ ଏ ଜାତି ମହାନ, ଗର୍ବେ ଗରୀୟାନ ଏ ଜାତି ମହାନ ବିଶ୍ୱ ବାତାୟନ ପାଶେ, ସମୟ ସାଥିରେ ସଂକଳ୍ପ ନେବାରେ ସୁସ୍ଥ ପରିବେଶ ଆସେ, ସମୟ ସାଥିରେ ସଂକଳ୍ପ ନେବାରେ ସୁସ୍ଥ ପରିବେଶ ଆସେ। ଧନ୍ୟବାଦ।